ତୋରାଣିପଦା ଛକ ନିକଟରେ ଖଇରା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅନ୍ତର୍ଗତ ତୋରାଣିପଦା ଛକ ନିକଟରେ ଖଇରା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଉଦ୍ଘାଟନ ହେଲା। ମାନନୀୟ ଭଦ୍ରକ ଲୋକସଭା କ୍ଷେତ୍ର ବିଜୁ ଜନତା ଦଳ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହ ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁ, ପ୍ରିୟ ରାଜନେତା ସମାଜସେବୀ ଶ୍ରୀଯୁକ୍ତ ଶଶିକୁମାର ସାହୁ, ଖଇରା ବ୍ଲକ ବିଜୁ ଜନତା ଦଳ ସଭାପତି ବ୍ରଜକିଶୋର ମହାନ୍ତିଙ୍କ ସମେତ ମାଣିତ୍ରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଦାସ, ଅକ୍ଷୟ କୁମାର ଧିନ୍ଦା, ରବୀନ୍ଦ୍ର କୁମାର ବିଶ୍ୱାଳ, ବିଜୁ ଜନତା ଦଳର ବହୁ ସରପଞ୍ଚ, ସମିତି ସଭ୍ୟ, କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ସହଯୋଗ ପାଇଁ ଆଦରଣୀୟ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ସମ୍ବଳ ବିକାଶ ସମ୍ପାଦକ ଶଶିକୁମାର ସାହୁ ଏବଂ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁବାସିନୀ ସାହୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ପ୍ରଥମେ ଖଇରା ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଡାକିଥିଲେ। ବେଲୁଭାଇ ଆଳଦା ଗ୍ୟାସ୍ ଅଫିସ ଛକ ଦୋକାନ ଘରେ ଏକ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ କରାଯିବ। ହେଲେ ବେଲୁଭାଇଙ୍କ ଘର ସମ୍ପୂର୍ଣ୍ଣ ହୋଇନଥିବାରୁ ଦ୍ୱିତୀୟ ସ୍ଥାନ ତୋରାଣିପଦା ଛକ ନିକଟରେ ନୟାଖଣ୍ଡି ରାସ୍ତା କଡ଼ରେ ଥିବା ଅଶେଷ ଜେନାଙ୍କ ତିନି ମହଲା କୋଠା ଘରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। ଯଦି ତୋରାଣିପଦା ଛକ ନିକଟରେ ନୟାଖଣ୍ଡି ରାସ୍ତାରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ କଲେ, ପୂର୍ବରୁ ସାମ୍ବାଦିକ ବନ୍ଧୁମାନଙ୍କୁ ସୂଚନା ଦେବାର କ'ଣ ଅସୁବିଧା ଥିଲା? ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।